ଜୟଦେବ ନିର୍ବାଚନୀ ମଣ୍ଡଳୀର ବାଲିଅନ୍ତା ଓ ବାଳକାଟି ଦୁଇଟି ଯାକ ମଣ୍ଡଳରେ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଦେଶର ପ୍ରତ୍ୟେକଟି ମଣ୍ଡଳ ସ୍ତରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଆସୁଛି। ଏଥିରେ ଦୁଇ ମଣ୍ଡଳର ସଭାପତି ଓ ବହୁ ବିଜେପି କର୍ମୀମାନେ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଆଜିର ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅନୁପ୍ରାଣିତରେ ଆମେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। 16 ନମ୍ବର ଜୋନ୍ରେ ବାଲିଅନ୍ତା ଗ୍ରାମ ପଞ୍ଚାୟତର ଆମର ପାଟଣା ଗ୍ରାମରେ ଥିବା ଅଟଳା ମହାଦେବଙ୍କ ପ୍ରାଙ୍ଗଣରେ ସଫେଇ କାର୍ଯ୍ୟକ୍ରମ ଚାଲିଛି। ଏମିତି ପ୍ରତି ମନ୍ଦିର ପ୍ରାଙ୍ଗଣରେ ସଫେଇ କାର୍ଯ୍ୟକ୍ରମ ହେବ। ଏମିତି ପ୍ରତି ସପ୍ତାହରେ ମନ୍ଦିର ପ୍ରାଙ୍ଗଣ ସବୁ ସଫା ହେବ। ଆଜି ଏଠି ଅଛି, କାଲି ଆଉ କେଉଁ ମନ୍ଦିରରେ ହେବ। ଏମିତି ପ୍ରତି ସପ୍ତାହରେ ଶନିବାରକୁ ଶନିବାର ଆମର କାର୍ଯ୍ୟକ୍ରମ ହେବ। ସମସ୍ତଙ୍କୁ ଅନୁରୋଧ ରହିବ, ଆମେ ଯେତିକି ଆଜି ଅଛୁ, ଆହୁରି କିଛି ବେଶୀ ସଂଖ୍ୟାରେ ଆମ ସାଙ୍ଗରେ ଯଦି ଜଡ଼ିତ ହେବେ,